କ'ଣ କ'ଣ ସମସ୍ୟା ସବୁ ଅଛି ତମ ଗାଁରେ?
ସମସ୍ୟା ଗାଁ ଦେଖୁଛନ୍ତି ତ, ଏଠି ରାସ୍ତା ନାହିଁ। କିଛି ଲାଇଟ୍ ନାହିଁ, ଭାରି ହଇରାଣ।
ଏଠି କେତେ ଲୋକ ବସବାସ କରୁଛନ୍ତି?
ଏଠି ଏବେ ପିଲା ମିଶେଇକି 100 150 ଖଣ୍ଡ।
ଆମର ନିର୍ବାଚନ 2 ବର୍ଷ ହେଲା ସରିଲାଣି।
ଆଜ୍ଞା।
ବିଧାୟକ କେଥର ଆସିଲେଣି ଏଠିକି?
ବିଧାୟକ ହଁ, ଜାଣିଛି ଆଜ୍ଞା, ଆସିନାହାନ୍ତି।
MLA। ମଉସା ରହୁନ।
ଦିନେ ହେଲେ ଆସିନାହାନ୍ତି। ଭୋଟ ଦେଇଛନ୍ତି ତ?
ହଁ, ଭୋଟ ଦେଇଛୁ।
ବର୍ତ୍ତମାନ ଗାଁରେ କ'ଣ କ'ଣ ସମସ୍ୟା ଅଛି? ବର୍ତ୍ତମାନ ଗାଧା ଗାଧି କୋଉଠି କରି ଯାଉଛନ୍ତି?
ଗାଧୋଇବା ପାଇଁ ପୋଖରୀ ଏ ବର୍ଷ ତ ଖୋଳା ହେଇଛି, ତାପରେ ପାଣି ନାହିଁ।
ବର୍ତ୍ତମାନ ଆପଣଙ୍କର ରାସ୍ତା ନାହିଁ?
ରାସ୍ତା ନାହିଁ ଆଜ୍ଞା।
ଏଇଠି ବର୍ତ୍ତମାନ ପଙ୍କ ପଚ ପଚ ଅଛି।
ହଁ।
ଏଥିରେ ଚଳୁଛନ୍ତି?
ରାସ୍ତା ନାହିଁ, ଡ୍ରେନ୍ ନାହିଁ।
ସ୍ଥାନୀୟ ନେତା ଏଠି ଦିନେ କାଳେ ଆସୁନାହାନ୍ତି। ବର୍ତ୍ତମାନ କେମିତି ଅସୁବିଧାରେ ଚଳୁଥିବେ ଆପଣ? ହୁଁ?
ଆଇଲା ଦେଖିଲ।
ନାଇଁ, ଏଠି ଇନ୍ଦିରା ଆବାସ ବଗେରା ସମସ୍ତଙ୍କୁ ମିଳିଛି?
ନାଇଁ ଆଜ୍ଞା, ମିଳିନି।
ଆପଣମାନଙ୍କର ଏଇଟା ପଟ୍ଟା ସବୁ ଅଛି ତ?
ଅଧା ମିଳିଛି, ଆଉ ତିନି ଘର, ଚାରି ଘର, ଆଉ ଚାରି ପାଞ୍ଚ ଘର ଅଛନ୍ତି ପାଇବାକୁ।
ବେଶୀ ଅସୁବିଧା ଏଠି କ'ଣ ହେଉଛି? ବର୍ତ୍ତମାନ ଯାହାର ଦେହ ଖରାପ ହେଲା ମନେକର, ମେଡ଼ିକାଲ କେମିତି ନେଉଛନ୍ତି?
ବେଶୀ ଅସୁବିଧା ରାସ୍ତା ଅସୁବିଧା।
ମୁଖ୍ୟ ସମସ୍ୟା ରାସ୍ତା।
ମୁଖ୍ୟ ସମସ୍ୟା ହେଉଛି ରାସ୍ତା।
ଆଜ୍ଞା, ଏଇ ରାସ୍ତା ପୂର୍ବ ସରକାର ଅମଳରେ ହେଇଥିଲା।
ସେପଟେ 10 ଥର ଆଜ୍ଞା ଯାଉଛି, ହେଲେ ଆମ ପଟେ ଥରେ ବି। ଆମେ ଅଟୋ ଭଡ଼ା କରିବୁ ଆଉ 500 600 ଦେଇକି, 1000 1200 ଦେଇକି ଯିବୁ, ଆଉ ବଞ୍ଚିବୁ ନା ମରିବୁ ଆଜ୍ଞା?
ବର୍ତ୍ତମାନ MLA ଦିନେ କାଳେ ଏଠିକି ଆସିନାହାନ୍ତି, ଆଜି ଏପଟକୁ ଆସିଛନ୍ତି ବୋଧେ, ଏଠି ଆସୁଛନ୍ତି ନା କ'ଣ? କ'ଣ କହିବେ ଏମଏଲଏଙ୍କୁ? ଏମଏଲଏଙ୍କୁ କ'ଣ କହିବେ?
ଏମଏଲଏକୁ ରାସ୍ତା।
ରାସ୍ତା କଥା ପଚାରିବେ। କ'ଣ ଭାଇନା, ଦିନେ କାଳେ ଏପଟୁ କ'ଣ? ଭାରତ ମାତା କି ଜୟ। ଗାଁକୁ ରାସ୍ତା ନାହିଁ। ଆପଣ 2 ବର୍ଷ ଇଲେକ୍ସନରେ ଜିତିଲା ପରେ ଦିନେ କାଳେ ଆସୁନାହାନ୍ତି, ଗାଁ ଲୋକମାନେ କହୁଛନ୍ତି।
5 ବର୍ଷ ପୁଣି
ଆଜି ଦେଖନ୍ତୁ, ଦିନେ ଆସିଛନ୍ତି MLA, 2 ବର୍ଷ ପରେ MLA ଆସିଛନ୍ତି, କ'ଣ କହିବେ? ନାଇଁ, ବର୍ତ୍ତମାନ ଆପଣଙ୍କର ବିଧାୟକ ବର୍ତ୍ତମାନ ଆସିଛନ୍ତି।
ନାହିଁ, ଆଗରୁ
ରାସ୍ତା ଖଣ୍ଡେ ଯାଇକି ହେଇପାରିଲାନି।
ରାସ୍ତା ତାଙ୍କର ତ କରାହେଇଛି, ସେତିକି ହେଇଛି, ବାକି କାମ ହେଇନି।
ବାକି କାମ ହେଇନି।
ପ୍ରଥମ ଗ୍ରସ୍ତ ହେଇଛି ଆମର ଖଣ୍ଡପଡ଼ା ବିଧାୟକଙ୍କର। ଆପଣମାନେ ଦେଖନ୍ତୁ, ଏଠିକି ଗୋଟିଏ ନାରା ଦିଆଯାଉଛି, କିନ୍ତୁ ଏଠି ମୁଖ୍ୟ ସମସ୍ୟା ରାସ୍ତା ଥିବାବେଳେ ଦିନେ କାଳେ ଏଠିକି କେହି ନେତା ଆସିନାହାନ୍ତି, ଯାହା ଶୁଣିବାକୁ ମିଳିଲା। ବର୍ତ୍ତମାନ ଆଜି ପ୍ରଥମ କରି ସ୍ଥାନୀୟ ବିଧାୟକ ଏଠିକି ଆସିଛନ୍ତି, ଦେଖୁଥିବେ। କିନ୍ତୁ ଏଠାର ମୁଖ୍ୟ ସମସ୍ୟା ରହିଛି ରାସ୍ତା। ନିର୍ବାଚିତ ବିଧାୟକ 2 ବର୍ଷ ପରେ ପ୍ରଥମ ଥର ଆଜି ଆସିଲେ। ଆପଣ ରାସ୍ତା ପ୍ରୋବ୍ଲେମ୍ ଅଛି, ବିଧାୟକ କ'ଣ କହିବେ? ବିଧାୟକଙ୍କୁ ଦାବି ଜଣାଇଲେଣି? ଜଣାଉନାହାନ୍ତି, ବର୍ତ୍ତମାନ ଆସିଛନ୍ତି। ହଁ, ବଡଝାର ଲୋକ 2 ବର୍ଷ ପରେ ବିଧାୟକଙ୍କୁ ଫାଷ୍ଟ ଦେଖିଲେ, ତାଙ୍କର କହିବା କଥା ଏଠି ମୁଖ୍ୟ ରାସ୍ତା ପ୍ରୋବ୍ଲେମ୍। ବର୍ତ୍ତମାନ ଆମ ନିକଟରେ ବିଜେପି ଦଳର ଜଣେ ବରିଷ୍ଠ କର୍ମୀ ରହିଛନ୍ତି ଆମ ପାଖରେ ଉପସ୍ଥିତ। ଚାଲନ୍ତୁ ମତାମତ ନେବା। ଆଜ୍ଞା, ଆପଣଙ୍କ ନାଁଟା?
ବିଶ୍ୱନାଥ ମୁଦୁଲି, ଗୁଣ୍ଠୁଣି।
କ'ଣ କହିବେ, ଆଜି ଯେଉଁ ବିଧାୟକଙ୍କ ସାଙ୍ଗରେ ଆପଣଙ୍କର ଏ ଜାଗାରେ ଗସ୍ତ ରହିଛି, କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ପୋଡ଼ପିଠା ଦିବସ ତ, ସେଥିପାଇଁ ଆମେ ଆସିଥିଲୁ, ଉଦ୍ଘାଟନ କଲୁ। ଏ ଗାଁର ସବୁ ସମସ୍ୟାର ବର୍ତ୍ତମାନ ବୁଝାବୁଝି କରି ଯାଉଛୁ ଆଉ।
ପୋଡ଼ପିଠା ଦିବସ କ'ଣ ଏଠାରେ ପାଳନ କଲେ ଚଳିବ? ଟାଉନରେ ପାଳନ କରିଥିଲେ ନଥାନ୍ତା?
ତାଙ୍କର ଥିଲା ତ।
ନାଇଁ, ଆମେ ବର୍ତ୍ତମାନ ଶୁଣିଲୁ ଏଇ ସ୍ଥାନୀୟ ବାସିନ୍ଦାମାନଙ୍କୁ ଯେ 2 ବର୍ଷ ପରେ ପ୍ରଥମ ଗ୍ରସ୍ତ ବିଧାୟକଙ୍କର ଏଇଟା।
ସିଂଘାପଡା ପଞ୍ଚାୟତ। ଆଜ୍ଞା।
ଏଇ ପୋଡ଼ କାଟିବା ପାଇଁ ଆପଣ 2 ବର୍ଷ ପରେ ଏଠିକି ଆସିଛନ୍ତି ନା ଅନ୍ୟ କିଛି ମୌଳିକ ସୁବିଧା ଯୋଗାଇ ଦେବେ ବୋଲି ସୂଚନା ରହିଛି ଆପଣଙ୍କ ପାଖରେ?
ଯାହା ଯାହା ତାଙ୍କର ଅଛି ମୌଳିକ ସମସ୍ୟା, ସେଟା କେମିତି ସମାଧାନ ହେବ, ସେଥିପାଇଁ ବର୍ତ୍ତମାନ ଆସିଛୁ ଆଉ।
ଏଠାର ସ୍ଥାନୀୟ ବାସିନ୍ଦାମାନେ କହୁଥିଲେ ଯେ ରାସ୍ତା ଟିକେ ଆଜି ପର୍ଯ୍ୟନ୍ତ ଆମ ପାଇଁ ହେଇପାରିଲାନି, ଏପରିକି ଡ୍ରେନ୍ ତ ନାହିଁ।
ସେ ଆଜି ତ ବର୍ତ୍ତମାନ
ଆପଣ ବିଧାୟକ ଯୋଗାଇ ଦେବେ ବୋଲି ଆପଣଙ୍କର ବିଶ୍ୱାସ ରହିଛି?
ଆଜ୍ଞା, ନିଶ୍ଚିତ ହେବ।
2 ବର୍ଷ ପରେ ଯେହେତୁ ଲୋକମାନେ ବିଧାୟକଙ୍କୁ ଏଠାରେ ଦେଖୁଛନ୍ତି, ନିଶ୍ଚିନ୍ତ ଖୁସି ଥିବେ।
ଆଜ୍ଞା।
ଆଜ୍ଞା, ଠିକ୍ ଅଛି। ତାପରେ କ'ଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କର ଆଉ?
ଆଉ ୟାପରେ ଯିବୁ ଆମର ଏଟା ରୂପାପଲ୍ଲୀ ଯିବୁ ଆଉ।
ଠିକ୍ ଅଛି। ସେଠି କ'ଣ କାର୍ଯ୍ୟକ୍ରମ ଅଛି?
ସେଠି ତାଙ୍କ ଗାଁ ବୁଲାବୁଲି, ତାଙ୍କ ସମସ୍ୟା ବୁଝିକି ଯିବୁ ଆଉ।
ମୁଖ୍ୟତଃ ଆଜି ବିଧାୟକଙ୍କର ଏଇ ଗ୍ରାମ ପରିଭ୍ରମଣ ହେଉଛି ଆଉ।
ଆଜ୍ଞା।
କ'ଣ ସମସ୍ୟା ରହିଛି ଦେଖିଲା ପରେ ଯାହା
କାହାକୁ ସମସ୍ୟା ଅଛି, ସେ ସମସ୍ୟା ଗୁଡ଼ିକ ବର୍ତ୍ତମାନ ଉତ୍ଥାପନ ହେଇକି ତାକୁ ଦିଆହେବ।
ଆପଣଙ୍କ ପଞ୍ଚାୟତ?
ଆମ ପଞ୍ଚାୟତକୁ ଯିବେ ନିକଟରେ ଆଉ।
ଆପଣଙ୍କ ପଞ୍ଚାୟତରେ ବର୍ତ୍ତମାନ ବହୁତ ଗୁଡ଼ିଏ ଉନ୍ନତିମୂଳକ କାମ ରହୁଛି।
କାମ ଚାଲିଛି। ଆଉ ଗୋଟେ ମୁଖ୍ୟ ସମସ୍ୟା ହେଲା ଆମର ଯେଉଁ ଚେକ୍ ଡ୍ୟାମ୍, ସେ ଚେକ୍ ଡ୍ୟାମ୍ କେବେ ଭାବରେ ସେଟା ବର୍ତ୍ତମାନ ତାଙ୍କୁ କୁହାହେଇଛି, ସେ କ'ଣ କରୁଛନ୍ତି ଦେଖିବାକୁ ପଡ଼ିବ।
ଠିକ୍ ଅଛି।